କଂଗ୍ରେସର ଭାରତ ବଞ୍ଚାଅ ରାଲି। କେନ୍ଦ୍ରର ମୋଦି ସରକାର ବିରୋଧରେ ଦିଲ୍ଲୀର ରାମଲୀଲା ମଇଦାନରେ ଏକାଠି ହେଉଛନ୍ତି ହଜାର ହଜାର କଂଗ୍ରେସ କର୍ମୀ। ନାଗରିକତା ଆଇନକୁ ବିରୋଧ, ମହିଳାଙ୍କ ପ୍ରତି ହିଂସା, ଅର୍ଥବ୍ୟବସ୍ଥା ଆଦି ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜୁଛି ଦଳ। ଦେଶର ସାମ୍ପ୍ରତିକ ପରିସ୍ଥିତି ନେଇ ବିଜେପି ସରକାର ଉପରେ ବର୍ଷିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ଦୟନୀୟ ସ୍ଥିତିକୁ ଠେଲି ଦେଇଥିବା ରାହୁଲ ଗାନ୍ଧୀ କହିଛନ୍ତି। କଳାଧନଠାରୁ ଆରମ୍ଭ କରି ସିଏବି ପ୍ରସଙ୍ଗରେ ମୋଦି ସରକାର ଫେଲ୍ ହୋଇଛି। ଧର୍ମ ଭିତ୍ତିରେ ଦେଶକୁ ବିଭାଜନ କରିବାକୁ ନରେନ୍ଦ୍ର ମୋଦି ଓ ଅମିତ ଶାହା ଉଦ୍ୟମ ଚଳାଇଛନ୍ତି, ଯାହାର ପରିଣାମ ସ୍ୱରୂପ ଆସାମ ସହ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଜଳୁଥିବା କହିଛନ୍ତି ରାହୁଲ ଗାନ୍ଧୀ। ସେପରି ରେପ୍ ଇନ୍ ଇଣ୍ଡିଆ ପ୍ରସଙ୍ଗରେ ସେ ମୃତ୍ୟୁ ପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କେବଳ ସେ ନୁହନ୍ତି, କୌଣସି କଂଗ୍ରେସ ନେତା କ୍ଷମା ପ୍ରାର୍ଥନା କରିବେ ନାହିଁ। ସେପରି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କହିଛନ୍ତି, ବ୍ୟକ୍ତି, ସମାଜ ଏବଂ ଦେଶରେ ଏଭଳି ସମୟ ଆସେ ଯେତେବେଳେ କଠୋର ନିଷ୍ପତ୍ତି ନେବାକୁ ପଡ଼େ। ବର୍ତ୍ତମାନ ସମୟ ଆସିଛି ଦେଶକୁ ରକ୍ଷା କରିବାକୁ ଦୃଢ଼ ସଂଘର୍ଷ କରିବାକୁ ପଡ଼ିବ। ଏହି ରାଲିରେ ସାମିଲ ହେବା ପାଇଁ ଦେଶର ବିଭିନ୍ନ ସ୍ଥାନରୁ ଲୋକେ ରାମଲୀଲା ମଇଦାନରେ ପହଞ୍ଚିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ, ବରିଷ୍ଠ ନେତା ପି ଚିଦାମ୍ବରମ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ସଚିନ ପାଇଲଟ, ସଲମାନ ଖୁର୍ସିଦ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ନେତା ଏଥିରେ ଯୋଗ ଦେଇଛନ୍ତି।
हिंदुस्तान की अर्थव्यवस्था नरेंद्र मोदी ने स्वयं अकेले नष्ट कर दी, खत्म कर दी। आपको याद होगा, 8 बजे रात को टीवी पर आए, भाई और बहनों, 500 रुपए का नोट, 1000 रुपए का नोट मैं रद्द करने जा रहा हूं और हिंदुस्तान की अर्थव्यवस्था को नरेंद्र मोदी ने ऐसी चोट मारी कि आज तक जो नुकसान हुआ वो ठीक नहीं हुआ।
कि भाजपा है तो 100 रुपए की किलो की प्याज मुमकिन है। भाजपा है तो 45 साल में सबसे ज्यादा बेरोजगारी मुमकिन है। भाजपा है तो 4 करोड़ नौकरियां नष्ट होना। भाजपा है तो 15,000 किसानों की आत्महत्या। भाजपा है तो हमारे नवरत्न कंपनियां की बिक्री। भाजपा है तो भारतीय रेलवे और एयरपोर्ट की बिक्री।